ଶ୍ରଦ୍ଧାଳୁ ବନ୍ଧୁ, ଆଜିକାର ଏକ ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତେ ଅଛନ୍ତି। ସ୍ୱତନ୍ତ୍ରତା ବହନ କରିଛି ଓଡ଼ିଶା ରାଜ୍ୟର କଟକ ସହର, ଭାଇଚାରାର ସହର କଟକ ସହର, ଯେଉଁ ସହରରେ ସବୁ ସମ୍ପ୍ରଦାୟର ସବୁ ଜାତିର ଲୋକମାନେ ରହିଛନ୍ତି। ସ୍ୱତନ୍ତ୍ର ମାନ୍ୟତା ପାଇଥିବା ଏହି କଟକ ସହରର, ଏହି ଭାଇଚାରାର ସହର କଟକରେ ଆଜି ଚାଲିଛି ବିହାରୀ ସମ୍ପ୍ରଦାୟର ଲୋକମାନଙ୍କର ଛଟ୍ ପୂଜା ପର୍ବ। ଏଇ ଯେଉଁ ଛଟ୍ ପୂଜା, ଏ ବିହାର ରାଜ୍ୟର ୟୁପି ଝାଡ଼ଖଣ୍ଡରୁ ଆସିଥିବା ଏ ଛଟ୍ ପୂଜା। ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରୀ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର, ଏହି ମନ୍ତ୍ରଟା କି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରାଯାଉଛି। ଆଜି ସନ୍ଧ୍ୟାବେଳେ ମଧ୍ୟ ଦିଆଯାଇଛି ଏବଂ କାଲି ସକାଳରେ ଏହି ପ୍ରାତଃ ସମୟରେ ସୂର୍ଯ୍ୟାର୍ଘ୍ୟ ଅର୍ପଣ ପରେ ଏହି ପୂଜା ସମାପନ ହେବାର ବିଧି ରହିଛି। ଏଇ ଯେଉଁ ଭୋଜପୁରୀ ସଂସ୍ଥା, ଏଇ ଯେଉଁ ପୂଜା ପଦ୍ଧତି, ଏଇ ପୂଜା ପଦ୍ଧତି ବିଷୟରେ କିଛି ବୁଝିବା ଏଇ ଶ୍ରଦ୍ଧାଳୁମାନଙ୍କ ଠାରୁ। ଏ ଛଟ୍ ପୂଜାର ମହତ୍ତ୍ୱ କ'ଣ ଆଉ ଏମାନେ କେତେ ସେମାନଙ୍କର ସନ୍ତାନ ଲାଗି ଏଇ ଧର୍ମ ରାଜ ପ୍ରଭୁ ସୂର୍ଯ୍ୟଙ୍କୁ ମନାସୁଛନ୍ତି ଏବଂ କିଭଳି ଭାବରେ ଏମାନେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ଏ ପୂଜା ପଦ୍ଧତିର ପ୍ରଣାଳୀ କ'ଣ, ବୁଝିବା ଏଇ ଶ୍ରଦ୍ଧାଳୁମାନଙ୍କ ଠାରୁ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ କୁମାର ସିହ୍ନା, ଛଟ୍ ପୂଜା ସମିତିର ଆପଣଙ୍କର ସେକ୍ରେଟାରୀ।
ଛଟ୍ ପୂଜା ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣଙ୍କୁ ବି ଧନ୍ୟବାଦ। ଆମର ଦେବୀଗଡ଼ାଠାରେ 2015 ମସିହାରୁ ଆମେମାନେ ଛଟ୍ ପୂଜା ସେଠି ଆୟୋଜନ କରୁଛୁ ସାମୂହିକ ରୂପରେ। ସେଇଠି ଆମର ସୂର୍ଯ୍ୟଙ୍କର ଗୋଟେ ମନ୍ଦିର ତିଆରି କରିଛୁ, ଷ୍ଟେଜ୍ କରିଛୁ, ଯେଉଁଠି ଭଜନ ସମାରୋହ ହେଲା। ଆଜି ସନ୍ଧ୍ୟାରେ କିଛି ଗଣ୍ୟମାନ୍ୟ ବ୍ୟକ୍ତି କଟକର ସେମାନେ ଆସିଥିଲେ, ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ଆମର ଲ ମିନିଷ୍ଟର ଆସିଥିଲେ, ସେ ବି କହିଲେ କି ଯେତିକି ଛକ ଏଠି ପୂଜା କରୁଛନ୍ତି, ଗୋଟିଏ ଆମର ପ୍ରୋବ୍ଲେମ୍ ଅଛି କି ନଈରେ ଏପଟେ ପାଣିର ଅସୁବିଧା ରହୁଛି, ପାଣି ବହୁତ ଦୂରରେ ଅଛି। କହିଲେ ଏ ଉପରେ ବି ଆର ବର୍ଷ, ଆଗାମୀ ବର୍ଷ ଆମେ ତାକୁ ଚିନ୍ତନ କରିବା ଆଉ ପାଣି ଯେମିତି ଆଉ ଭଲ ବ୍ୟବସ୍ଥା ହେବ ତା ପାଇଁ ଆମେ ଟିକେ ସିରିୟସଲି କାମ କରିବା।